ମୋ ନାଁ ଡକ୍ଟର ଅଜିତ କର। ମୁଁ ଏଠି ଆରସିଏମ୍ କଲେଜରେ ଡିନ୍ ମ୍ୟାନେଜମେଣ୍ଟ ଷ୍ଟଡିଜ୍ ହିସାବରେ କାମ କରୁଛି।
କହିବେ, ଅଛି ଯୋଉ ଆପଣ ଚାଲିଛି ଅଶ୍ୱମେଧା ପ୍ରୋଗ୍ରାମ, କଣ?
ସୋ ଅଶ୍ୱମେଧା ଯୋଉ ପ୍ରୋଗ୍ରାମ ହେଉଛି, ସେଇଟା ଗୋଟେ ପିପଲ ଲିଡରସିପ୍ କନକ୍ଲେଭ ହେଉଛି, ଯୋଉଠିକି 100 ଲିଡର୍ସ ଆସିଛନ୍ତି from India and across different ପାର୍ଟସରୁ। ତା ଛଡ଼ା ଆମେ କ'ଣ କଲୁ, ମାନେ 20 ଆଣ୍ଡ 21 ତାରିଖ ପ୍ରୋଗ୍ରାମଟା ହେଲା। 20 ତାରିଖ ଆମର ଯୋଉ ପ୍ରୋଗ୍ରାମଟା ଆରମ୍ଭ ହେଲା, ସେଇଦିନ ଆମେ ଆକ୍ଚୁଆଲି ବହୁତ ଗୁଡ଼ିଏ ଭର୍ଚୁଆଲ ସେସନ୍ସ ହେଲେ, ଯୋଉଠିକି ମାନେ ଗ୍ଲୋବାଲ ଲିଡର୍ସ ମାନେ ସେଭେନ୍ ନେସନ୍ସରୁ ଆସିଥିଲେ ଆଉ ସେମାନେ ଗୋଟେ ପ୍ଲାଟଫର୍ମରେ ପିଲାମାନଙ୍କୁ ଆଡ୍ରେସ୍ କଲେ, ଏବେ କ'ଣ ଚାଲିଛି ମାର୍କେଟରେ, କୋଉ କୋଉ ହିସାବରେ ସ୍କିଲ୍ସ ଆଣ୍ଡ କେପାବିଲିଟିସ୍ ଦରକାର ଆଉ ସେଗୁଡ଼ାକୁ ଆମେ କେମିତି ମାନେ ପିଲାମାନେ ତାକୁ କେପାବିଲିଟିସ୍ ଗୁଡ଼ାକୁ କେମିତି ହୋନ୍ କରିପାରିବେ, ସେ ସ୍କିଲ୍ସ ଗୁଡ଼ାକୁ କେମିତି ବେଟର କରିପାରିବେ, ସେଇ ବିଷୟରେ ଥିଲା। ଆଜିର ଯୋଉ ଚାଲିଛି, ଆଜି ପ୍ୟାନେଲ ଡିସ୍କସନ୍ ଅଛି, ପିଲାମାନଙ୍କ ପାଇଁ ମାଷ୍ଟର କ୍ଲାସେସ୍ ଚାଲିଛି, ଯୋଉଠିକି ଆମେ ଡିଫରେଣ୍ଟ ଟ୍ରେଣ୍ଡିଂ ଟପିକ୍ସ ଗୁଡ଼ା ଯୋଉଟା ମାର୍କେଟରେ ବର୍ତ୍ତମାନ ଚାଲିଛି ଆଉ ଯୋଉ ଉପରେ ଫୋକସ୍ କଲେ ନ୍ୟୁ ସ୍କିଲ୍ସ ଆଣ୍ଡ ଡେଭଲପମେଣ୍ଟ ହେଇପାରିବ, କମ୍ପିଟେନ୍ସିସ୍ ଗୁଡ଼ା, ସ୍କିଲ୍ ଗୁଡ଼ା ପିଲାମାନେ ଆକ୍ୱାୟାର କରିପାରିବେ, ତା ଉପରେ ହିଁ ଆଜି ଡିସ୍କସନ୍ ଚାଲିଛି।
ଅଶ୍ୱମେଧା ନୁହଁ, ଏମିତି ଗୋଟେ ନାଁଟା କଣ ପାଇଁ ଚୁଜ୍ କରିଛନ୍ତି?
ଅଶ୍ୱମେଧା ଏଥିପାଇଁ ଦିଆଗଲା କାରଣ ମାନେ ଦେଖନ୍ତୁ, ଯେମିତି ମାନେ କ'ଣ ହୁଏ ନା, ମାନେ ଗୋଟେ ଯଜ୍ଞ, ରାଇଟ୍, ଗୋଟେ ଯଜ୍ଞ ଯୋଉଥିରୁ କ'ଣ ହଉଛି, ଯୋଉଠି ଆମେ ଆହୁତି ଦଉଛେ, ଯୋଉଠି ଆମେ ବିଭିନ୍ନ ପ୍ରକାର ନଲେଜର ମାନେ ନଲେଜଟାକୁ ଗୋଟେ ଜାଗାରେ ଗୋଟେ ପ୍ଲାଟଫର୍ମରେ ନେଇକି ଆସୁଛେ ଆଉ ତାର ଆହୁତି ଦଉଛେ। ତା ଛଡ଼ା ତା ଦ୍ୱାରା କ'ଣ ହବ ନା, ସେ ନଲେଜର ଯୋଉ ନେକ୍ସଟ ଲେଭେଲ ଅଫ ନଲେଜ ବାହାରିବ, ଯୋଉଟାକି ସମସ୍ତଙ୍କୁ ଉପକୃତ କରିବ।
ଲକ୍ଷ୍ୟ ରହିଛି ଆଗକୁ କଣ ସବୁ ଭଲ ଭଲ?
ଆମେ ମାନେ ଡିଫରେଣ୍ଟ ମାନେ ପ୍ରୋଗ୍ରାମ୍ସ ଥିମ୍ ନେଇକି ପ୍ରତିବର୍ଷ କରୁଛୁ ଆଣ୍ଡ ଆଗକୁ ଯାଇକି ବି ଆମେ ଏମିତି ଆହୁରି ପ୍ରୋଗ୍ରାମ୍ସ କରିବାର ଅଛି। ଏଇଟା କଣ୍ଟିନ୍ୟୁ କରିବ। ଏଇଟା ଏମିତି ନାହିଁ କି ଏଇ ବର୍ଷ ହେଉଛି, ଆଗରୁ ବି ହେଇଥିଲା ଆଣ୍ଡ ଆଗକୁ ଯାଇ କଣ୍ଟିନ୍ୟୁ କରିବ। ଆଣ୍ଡ ଆମେ ଚାହିଁବୁ କି ଏସବୁ ପ୍ଲାଟଫର୍ମରେ, ଯୋଉଠିକି ଆମେ 100 HR leaders ନେଇକି ଆସୁଛୁ ଆଉ ଆମେ ଚାହୁଁଛୁ ଏମିତି ଗୋଟେ ପ୍ଲାଟଫର୍ମ କ୍ରିଏଟ୍ କରିବୁ ଯୋଉଠିକି ସମସ୍ତଙ୍କର ଆୱେରନେସ୍ ହବ କି ଆଗକୁ କ'ଣ ଦରକାର, ସ୍କିଲ୍ସ, କେପାବିଲିଟିସ୍ ଆଉ ମାର୍କେଟରେ, ଇଣ୍ଡଷ୍ଟ୍ରିରେ କ'ଣ ଚାଲିଛି ତାକୁ ନେଇକି।
ଆରସିଏମ୍ ଆଗକୁ କଣ ଲକ୍ଷ୍ୟ ରଖି ଥିବ? ବିଭିନ୍ନ କଲେଜ ଅଛି, ବହୁତ ୟୁନିଭର୍ସିଟି ଅଛି, ତାଙ୍କୁ କହିବାକୁ ଗଲେ କଣ ନୂଆ?
ଏଇଟା ବହୁତ ଡିଫିକଲ୍ଟ କ୍ୱେଶ୍ଚିନ୍ ଆପଣ ପଚାରିଲେ, ବଟ୍ ଦେଖନ୍ତୁ କି ଆମର ଯୋଉ USP ଆମେ କହୁଛେ, ୟୁନିକ୍ ସେଲିଂ ପ୍ରପୋଜିସନ ବା ଆମର ୟୁନିକନେସ୍ ହେଲା କି ଏକାଡେମିକ୍ସରୁ ଆରମ୍ଭ କରିକି ତିନିଟା ଜିନିଷ କୌଣସି ବି କଲେଜକୁ ଲାଇକ୍ ବା କୌଣସି ଇନଷ୍ଟିଟ୍ୟୁସନକୁ ବହୁତ ଭଲ କରିବା ପାଇଁ ତିନିଟା ଜିନିଷ ବହୁତ ଇମ୍ପୋର୍ଟାଣ୍ଟ। ଗୋଟେ ହେଲା ପାଠପଢ଼ା ବା ଏକାଡେମିକ୍ସ, ଗୋଟେ ହେଲା ତାର ଫ୍ୟାକଲ୍ଟି ବେସ୍ ଆଣ୍ଡ ଥର୍ଡ ହେଲା ପ୍ଲେସମେଣ୍ଟ। ଆଣ୍ଡ ଆରସିଏମ୍ରେ ତିନିଟା ଜିନିଷ ଉପରେ ଆମେ ଫୋକସ୍ କରୁଛୁ।
ମୁଁ ଶ୍ରଦ୍ଧା ପାଢ଼ୀ, Additional Director, Regional College of Management.
କଣ କହିବେ, ଆଜି ଯୋଉ ଚାଲିଛି ଅଶ୍ୱମେଧା ପ୍ରୋଗ୍ରାମ, କଣ ରହିଛି ଏହାର?
ଅଶ୍ୱମେଧାଟା ଗୋଟେ ଟ୍ରାଡିସନରୁ ଏ ନାଁଟା ଆମେ ନେଇଛୁ। ଯେମିତି ଅଶ୍ୱମେଧ ଘୋଡ଼ାକୁ ଛାଡ଼ିଦେଲେ ସବୁ ଟେରିଟୋରି କଙ୍କର କରିଦିଏ, ଆମେ ତାକୁ ଇକ୍ୱେଟ୍ କରୁଛୁ ନଲେଜ ସହିତ। ନଲେଜ କେମିତି ପିଲାମାନେ ପୁରା ୱାର୍ଲଡ ୱାଇଡ୍ ଯାହା ନଲେଜ ଅଛି ସେଇଟାକୁ ଆକ୍ୱାୟାର କରିପାରିବେ, ସେଇଟା ଭାବିକି ଆମେ ଏଇ ପ୍ରୋଗ୍ରାମଟା କରିଛୁ। ଏଇଟା ସେକେଣ୍ଡ ଇୟର ଆମେ ଆମର ଅଶ୍ୱମେଧ ପ୍ରୋଗ୍ରାମ ହେଉଛି।
ବହୁତ ୟୁନିଭର୍ସିଟି କଲେଜ ଅଛି ବା ଶିକ୍ଷାନୁଷ୍ଠାନ ଅଛି, ଆରସିଏମ୍ ଏମିତି କଣ ଭଲ ଯୋଉଥିପାଇଁ ପିଲାମାନେ ଗ୍ରହଣ କରିବେ?
ଆରସିଏମ୍ ଆକ୍ଚୁଆଲି ଆମର ଆମେ ସୀମିତ ରଖୁନୁ ଆରସିଏମ୍ ପାଇଁ। ଯେତେବେଳେ ଏଇ ଅଶ୍ୱମେଧ କଲୁ ଆମେ ଭାବିଲୁ କେବଳ ଏଇଟା ଆମର ଷ୍ଟୁଡେଣ୍ଟମାନଙ୍କ ପାଇଁ ନୁହଁ, ଏଇଟା ୟଙ୍ଗର ପପୁଲେସନ୍ ଯେଉଁମାନେ ଗ୍ରାଜୁଏଟ୍ ହେଉଛନ୍ତି କି ପୋଷ୍ଟ ଗ୍ରାଜୁଏଟ୍ ହେଉଛନ୍ତି, ସେମାନେ କେମିତି ଡିପ୍ଲଏବଲ୍ ହେଇପାରିବେ, ସବୁ ନଲେଜ ଆକ୍ୱାୟାର କରିପାରିବେ ଆଉ ସମସ୍ତେ ମିଶିକି ହିଁ ୱିନ୍ କରିବା ପାଇଁ ଆମେ ସବୁ କଲେଜକୁ ଡାକିଲୁ, ସବୁ ଫ୍ୟାକଲ୍ଟିମାନଙ୍କୁ ଡାକିଲୁ, ବାହାରର ଲିଡରମାନଙ୍କୁ ବି ଡାକିଲୁ। ଆଉ ଯେତେବେଳେ ଆମେ ବିଗର ଭିଜନ ଗୋଟେ ରଖୁଛୁ, ସମସ୍ତେ ବାହାର ପାଇଁ ବି ଚେଷ୍ଟା କରୁଛୁ, ଆମ ଷ୍ଟୁଡେଣ୍ଟମାନଙ୍କୁ ତ ଆହୁରି ଫୋକସ୍ ହେଇକି ଆମେ ତାଙ୍କୁ କ୍ଲାସରୁମ୍ ଟିଚିଂ ଛଡ଼ା ଯାହା ଦରକାର ସେଟା ଦେଇପାରିବୁ। ସେଟା କଣ୍ଟିନ୍ୟୁଅସଲି ଆମେ ପ୍ଲାନ୍ କରୁଛୁ ଆଉ ସେମାନଙ୍କୁ ଦଉଛୁ ବି।